ସକାଳୁ ସକାଳୁ ପୁରା କାମର ହେଡ଼େକ୍ ଭିତରେ ଝିଅର ଏକ୍ଜାମ୍ ଚାଲିଛି, ତ ତାର ଯେଉଁ ମ୍ୟାଥ୍ ଏକ୍ଜାମ୍ ଅଛି, ତାକୁ ବି ରେଡ଼ି କରିକି ସ୍କୁଲ ପଠାଇଦେଲି। ଆଣ୍ଡ ମୁଁ ଏଇଠି ସଜ ହେଇକି ବାହାରିଥିଲି ଯିବା ପାଇଁ ଟିକେ ମାର୍କେଟ, କିଛି କାମ ଥିଲା। ଯେହେତୁ ଆଗକୁ ଦିୱାଲି ଆସୁଛି, ତ ଯେହେତୁ କିଛି ସୁବିଧା ହେଲାନି, ତ ମୁଁ ଯାଇପାରିଲିନି। ଦେଖିବା କେତେବେଳେ ଯିବା ଆଉ। ତ ଚାଲନ୍ତୁ, ଏବେଠୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଝିଅକୁ ସ୍କୁଲ ପଠାଇ ଦେଇଛେ, ଲଞ୍ଚ ଫଞ୍ଚ ବନେଇବା, କ'ଣ କରିବା। ଝିଅ ଆସିଯିବ ପୁଣି ଜଲ୍ଦି, ଯେହେତୁ ଏକ୍ଜାମ୍ ବି ସରିଯିବ ଜଲ୍ଦି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରିବା। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ଅଛି ଜାଣିପାରିବେ। ଝିଅ ବାହାରିଗଲା ପରେ ଘର ପୁରା ଖାଲି, କିଛି ବି ଭଲ ଲାଗେନି ଆଉ ଭଲ ଲାଗୁନି, ଟିକେ କେମିତି କେମିତି ଲାଗୁଛି। ବାହାରେ ତ ପାଗ ଯେମିତିକା କରିଛି, ହାଲକା ଖରା ତ ହାଲକା ବର୍ଷା। ତ ଯିବା, ଦେଖିବା କ'ଣ ଟିକେ ବନେଇବା, କ'ଣ କରିବା। ମୋର ପଳେଇ ଆସିଲେ ବର୍ତ୍ତମାନ ସ୍କୁଲରୁ। ଧନ, ପରୀକ୍ଷାରେ ଭଲ କରିଛ ନା? ଭଲ କରିଛ। ଆଜି କ'ଣ ପରୀକ୍ଷା ଥିଲା?
ଆଜି ଗଣିତ।
ଗଣିତ ପରୀକ୍ଷା ଥିଲା। ତମେ ଲେଖିଛ ସତ? କେତେ ପାଠ ଲେଖିଛ?
ଦିଟା ପାଠ ଥିଲା।
ଦିଟା ପାଠ ଥିଲା? ତମେ ଦିଟା ପାଠ ମାତ୍ର ଲେଖିଛ?
ହଁ।
ମୋ ଛୁଆ ବୁକା ଲୋ, ବୁଝିପାରୁନି ଲୋ। ଦିଟା ପାଠ ଥିଲା। ତମେ
ରହୁଛି ଦିଟା ପାଠ ଥିଲା ମାନେ ସରିଯିବ, ଟିଫିନ ଖାଇମି, ତାପରେ ସ୍କୁଲ ଯିବା।
ଯିବା।
ତାପରେ ଘରକୁ ଯିବା।
ଯିବା। ହଉ ଚାଲ ଖାଇଦେବା, ଖାଇ ଦେଇକି ଶୋଇବା। ଆଜି ଭାତ, ଡାଲମା, କୁନ୍ଦୁରି ଭଜା, ପୋଟଳ କଷା, ଲିମ ପିତା ଆଳୁ ଭଜା, ଆଉ ଟିକେ ଆଳୁ ଆମ୍ବୁଲର ପାଗ, ଆଉ ତା ସହିତ କାଲିକା ଟିକେ ଛତୁ ଥିଲା, ଛତୁ କଷା।
ଝୁଲ ଗୁଳେଇବୁ ନା ଭାତର?
ଖାଇବା ଆଜି ଏତିକି ଆମର। ଖାଇ ପିଇକି ଶୋଇକି ଉଠି ସାରିଲା ପରେ ମୋ ଝିଅ ପାଇଁ ଥିଲା ଦେଶୀ ଅଣ୍ଡା ସିଝା। କିଛି ଖାଉନି ଯେହେତୁ ଛୁଆଟା, ତାକୁ ଟିକେ ଦେଶୀ ଅଣ୍ଡା ଦିଆଯାଉଛି। ଭାତ ଫାତ କିଛି ଖାଉନି, ସେଥିପାଇଁ ତାକୁ ଗୋଟେ ଗୋଟେ ଦେଶୀ ଅଣ୍ଡା ଦିଆହେଉଛି। ସେ ବସ ଖାଉଛି ବର୍ତ୍ତମାନ ଦେଶୀ ଅଣ୍ଡା। ତ ଜାଗାରେ ଆଉ ଅଛି ଗୋଟେ, ଛଡ଼ା ହେନାନି, ଏଟା ତାକୁ ଛଡ଼େଇକି ଦିଆହେଇଛି ଦୁଇଟା ଅଣ୍ଡା। ଖାଉଦେ, ଖାଇଦେ ମା, ଖାଇଦେ।
ନା, କେଶର ଖାଇବିନି।
କେଶର ଖାଇବୁନି? ଅଣ୍ଡା ଖିଆ ସରିଲା ପରେ ଝିଅ ପଳେଇ ଆସିଲା ବର୍ତ୍ତମାନ ପାଠ ପଢ଼ିବା ପାଇଁ। ଆଜି କାଲିକି ମା ତୋର କ'ଣ ପରୀକ୍ଷା ଅଛି ଲୋ?
ମନେ ପଡୁନାହିଁ ମା।
ସାହିତ୍ୟ ପରା।
ହଁ।
ଓଡ଼ିଆ। ଆଜ୍ଞା, ପାଠ ପଢ଼ିବା ପାଇଁ ତାକୁ ବସେଇବା ପାଇଁ ଆସିଲା ବେଳକୁ ଆସିଗଲା ତା ନାନୀ, ତା ପିଇସି ନାନୀ। ପିଇସି ଝିଆରୀ ଏଇନା ପୁରା ସାଇକେଲ ଚଲେଇବେ, ଖେଳିବେ, ବଦମାସି ହେବେ। ଆଉ ସେ ପାଠ ପଢ଼ିବନି ମୋତେ କାହିଁ ଲାଗୁନି। ଆସୁ, ଦେଖିବା ପାଠ ପଢ଼ୁଛି କି ନାହିଁ। ଗେଲୁନ, ଚାବି ଖୋଲି ପାରିଲ ନା? ଖୋଲି ପାରିଲ ନା? ଖୋଲିଦେଲ। ଆଉ ତୁମେ ପାଠ ପଢ଼ିବ ନା? ଜଲ୍ଦି ଜଲ୍ଦି ଲେଖିଦିଅ। ନାନୀ କି କ'ଣ ପାଇଁ ରହିବା ପାଇଁ କହିଲ? ଯିବ ସାଇକେଲ ଚଲେଇବା ପାଇଁ ରାସ୍ତାକୁ? ରାସ୍ତାରେ ବଡ଼ ବଡ଼ ଗାଡ଼ି ଆସୁଛି, ତୁମେ ଛୋଟିଆ ଛୁଆ, ଯିବା କଥା ନୁହେଁ। ତୁମେ ଆମ ଘର ଚାରିପଟେ ଚଲଉନ। ଆସିଗଲା ଆମ ଝାମ୍ପୁରୀ।
ଏଠି ଲ ଲେଖିମି।
ଝିଆରୀ ପିଇସି ପଢ଼େଇବ ବର୍ତ୍ତମାନ ଝିଆରିକି ପାଠ।
ବାପାକୁ କହିଲେ ଯିବ ବୋଲି। କିଏ ଯାଇଛନ୍ତି?
ଲେଖ ଲେଖ, ତୁମେ ଲେଖ।
ତେଲ ତେଲ ଟର୍ଚ ତେଲ କିସ, ଟର୍ଚ କାଫି, ଟର୍ଚ, କ୍ୟାଣ୍ଡେଲ ସବୁ ଆସିବ।
ଜଲ୍ଦି ପଢ଼ି ପକା, ଯଦି ନାନୀ ସାଙ୍ଗରେ ଖେଳିବାକୁ ଯିବ। ପାଠ ପଢ଼ିଲା ବେଳେ କେତେ ଭେରାଇଟିର ରଙ୍ଗ।
ହଁ।
ଏଇଟା ଓ ଡାକିକି ଲେଖୁନ।
ଏଟା ଓ ନା ବି ର ଦେଖାଉଛି ମତେ।
ଲଗେଇଥିଲା ମୋତେ ସେ ଛୁଆର ମା ଆସିଛି ସାଇକେଲ ଚଲେଇତେ, ଚାଲ ମୋତେ ନେଇକି ସାଇକେଲ ଚଲା ଚଲା କରେଇବୁ।
ତା ମା ପଳେଇଲା ତ କହିଲା ତା ମା ସେ ଛାଡ଼ିଛି, ତା ମା ଦୋକାନରେ ଠିଆ ହେଇକି
ବର୍ତ୍ତମାନ ଝିଅକୁ ପଢ଼େଇକି, ଯେହେତୁ ତାର ଟ୍ୟୁସନ୍ ଦିଦି ଆସିଗଲେ, ତ ଆମ ଡ୍ୟୁଟି ସରିଗଲା। ନାଟି ଦେଖୁନ୍ ଲୋ, ଗଛରେ ପେଡ଼ା ହେଇଛି ନା ସେଟା ଧଳା ଦେଖାଯାଉଛି, ହେଇଛି କି ନାହିଁ କେରା ଜାଣିବାକୁ। ତ ତାକୁ ପଢ଼େଇବେ ସିଏ, ଆମେ ପଳେଇ ଆସିଲୁ। ଆଉ ଚାନ୍ଦି ଏତେ ସାରା ପେଡ଼ା ହେଇଛି, କିନ୍ତୁ ୟାର ଲୋ ହେଇନି, ବନିନି ବନିନି ଲୋ। ତାର ସିନା ଧଳା ଦେଖାଯାଉଛି ଏଇଟା।
ଦୂରରୁ ଧଳା ଦେଖାଯାଉଛି।
ପାଖରେ କିନ୍ତୁ କଷି। ହଁ, ସେଇ ଦୁଇଟା ବି ଦେଖା ହଉଛି, କିନ୍ତୁ କଷି ପରିକା ଲାଗୁଛି। ଏଇଟା ଦେଖ ନା ନା, ଇଏ ବି କଷି ମାଲ। କେତେ ଗୁଡ଼ା ଆସିଛି, ହେଇଛି, କିନ୍ତୁ ସବୁ ମାନେ ବାଗେଇନି, କଷି ହେଇଛି।
ହେଇନି, ହେଇନି, ଏଇ ଗୋଟିଏ ମାତ୍ର ହେଇଛି। ଏଇଟା ବି ଠିକ୍ସେ ହେଇନି। ଏଇଟା କିନ୍ତୁ ବହୁତ ଧଳା ଦେଖାଯାଉଛି, କିନ୍ତୁ ଏଇଟା ହେଇଛି ନା ହେଇଥିବ ନା। ସରିଗଲା ଟ୍ୟୁସନ୍, ସରି ତ ନାହିଁ, ସାଇକେଲ ଧରିକି ରେଡ଼ି। ନେଇଯା, ନେଇଯା, ତାକୁ ନେଇଯା।
ଦେଖ, ଦେଖ।
ହେଇ ଦେଖ, ବୁଲେଇ ଦଉଛି ସେ ପୁରା। ଚାଲିଲା ଦେଖ, ସାଇକେଲ ଚଲା ପୁରା ଶିଖିଛି। ନେଇଯା ତାକୁ। କି ସାଇକେଲ ପଡ଼ିଲା ଦେ, ଯାଅ ରାସ୍ତାକୁ ଯାଅ, ଥରେ ଚଲେଇକି ଆସିବ।
ହଁ, ଆଇକନ୍ ନାହିଁ।
ଆଇକମ୍ ନାହିଁ କଥାଟା। ନା ନା, ଥରେ ସନ୍ଧ୍ୟା ହେଲାଣି, ଥରେ। ରାତିକି କ'ଣ ରଖିବ? ତମକୁ ମୁଁ କହିଲି ଥରେ ଚଲେଇକି ଆସିବ। ଯାଅ ଯାଅ। ସାଇକେଲ ଚଲା ହେଇକି ଆସିଗଲା। ଆସିଗଲା ପରେ ବର୍ତ୍ତମାନ ଚାଲିଛି କଲର୍ ସଜା ବକ୍ସରେ।
ମୁଁ ନେଇକି ଯିମି ସ୍କୁଲ।
ଏଇଟା ସ୍କୁଲ ନେଇକି ଯିବ?
ହଁ।
ସ୍କୁଲରେ ଏଇଟା କ'ଣ ହବ କି? ତମର କ'ଣ କାଲି ଡ୍ରଇଂ ଅଛି କି? କାଲି ତମର କ'ଣ ଅଛି?
କାଲି ମୋର ପାଠ ଅଛି।
ପାଠ ଅଛି ଯେ କି ପାଠ? ସାଇ
ସରି ସରି ମାମା, କାଲି ହଉଛି ଇଂଲିଶ ଅଛି ବା।
ଓଡ଼ିଆ।
ଓଡ଼ିଆ ଅଛି ବା।
ହୁଁ।
ଏଇଟା କି କଲର?
କିସ କିସ ଅଟା ଚଲା ଏ।
ଦି ଜଣ ଚଲେଇବା।
ହଁ, ଦି ଜଣ, 10 ଜଣ ଚଲାଅ ମିଶିକି।
ଭାଙ୍ଗି ଯାଇଛି।
ହଁ, ତୁ ଚଲା। ସେ ତଳେ ସବୁ ଚଲେଇକି ପକଉଛି। ଏ ହେ, ଗୋଟା ଅଟା ହେଲାଣି। ଯାହା ଘରେ ଯେ ଏମିତିକା ପିଲା ଥିବେ, ନିଶ୍ଚିତ ସମସ୍ତଙ୍କ ଘରେ ଏମିତିକା ହଉଥିବ ଏଇ କାହାଣୀ, ଯେମିତିକି ଆମ ଘରେ ଚାଲିଛି ବର୍ତ୍ତମାନ। ତ ସେଠି ଯାହା ହଇରାଣ କରୁଛି ଅଟା ଚଲେଇବା ପାଇଁ। ଆଉ ମୁଁ ବି ଟିକେ ରାନ୍ଧି ଦେଉଛି, ଯେହେତୁ ଯିବା ଟିକେ ମାର୍କେଟ ଆଡ଼େ ଟିକେ ପନିପରିବା ଆଣିବା ପାଇଁ। ସେଥିପାଇଁ ମୁଁ ଏଠି ବର୍ତ୍ତମାନ ବନେଇବି ସନ୍ତୁଳା, ଅମୃତଭଣ୍ଡାର ସନ୍ତୁଳା। ମାନେ ଅମୃତଭଣ୍ଡା ଅଧିକ, ପରିବା ଅଧିକ ସବୁ କମ୍। ସନ୍ତୁଳା। କଞ୍ଚା ବଘରା ସନ୍ତୁଳା, ଯେଉଁଟାକି ବହୁତ ହେଲ୍ଦି। ଆଉ ଝିଅ ବଦମାସି ସେଠି ଯିବା ଶୁଣିକି ଝିଅ ଦେଖୁଥିଲେ ଅଟା ଚକୁଟୁଥିଲା, ଅଟା ଚକୁଟୁଥିଲା। କହିଲି କ'ଣ କରୁଥିଲୁ? ଅଟା ଚଲଉଥିଲା। ଏବେ ଆସିକି ଜେଜେମା ଆସିକି ନାତୁଣୀକି ସତ କରିବ, ଜିନ୍ ପ୍ୟାଣ୍ଟ ଫିନ୍ ପ୍ୟାଣ୍ଟ ଧରି ବସିଗଲାଣି। ମୁଁ କିନ୍ତୁ ବାହାରିନି, ସିଏ ବାହାର ଯିବ ଆଉ ସେ ଯିବ ନାଇଁ ସ ଗୁଦୁ ଗୁଦୁ ନ ତା ଝିଅ। ସେ ଆସି ସାରିକି ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଯିବା ପାଇଁ ଟିକେ ହାଟକୁ ପରିବା ଆଣିବା ପାଇଁ। ଝିଅ ବାହାରିଗଲା, ସିଏ ବି ରେଡ଼ି। ତ ଯିବା, ଟିକେ ଷ୍ଟଲ୍ଟା ନେଇଯିବା, କାରଣ ବାହାରେ ଥଣ୍ଡା ଲାଗୁଛି ଆଉ ଆସିଲା ବେଳକୁ ଥଣ୍ଡା ହେଇଯିବ। ଷ୍ଟଲ୍ ଏଇଠିକି ଆସ। କ'ଣ କହିଲ? ବାପା ଆଗେ ଡାକ। ଟୋପି ଏବେ କାହିଁ ପିନ୍ଧିବ? ଯିବା। ଆସିଗଲେ ଡ୍ୟୁଟିରୁ, ଆମେ ବର୍ତ୍ତମାନ ଚାଲିଲୁ ଯିବା ପାଇଁ ହାଟକୁ।
ହ୍ୟାଲୋ, କିଏ କହୁଥିଲେ କି?
ଶାଶୁମା ଠିଆ ହେଇଛନ୍ତି।
ନମ୍ବର ଆସିଥିଲା 3ଟା କେତେ?
ବିଲାତି ଦିଅ। ବର୍ତ୍ତମାନ ହାଟରୁ ଯେହେତୁ ଆଜି ଧନତେରସ, ଗୋଟେ ଝାଡ଼ୁ ନେଇକି ଆସିଛି ଧନତେରସରେ। ଆଉ ପରିବା ପତ୍ର ନେଇକି ବି ଆସିଛେ, ବହୁତ ସାରା ପନିପରିବା ଏଇଠି ଆସିଛି ସବୁ। ପରିବା, ଝୁଡ଼ଙ୍ଗ, ଫୁଲକୋବି, ଟମାଟୋ, ବାଇଗଣ, ଧନିଆ ପତ୍ର, ଛୁଇଁ ଇତ୍ୟାଦି ଇତ୍ୟାଦି। ଆଉ ମୋ ଝିଅ ଏଠି ଝାଡ଼ୁ କରିବାରେ ବ୍ୟସ୍ତ ଆସିକି। ହଁ, ତୁ ଝାଡ଼ୁ କରିବା ଜମା ଶିଖିନି। ନା ନା, ଆଜି କାହିଁ ଖୋଲିବା? ପଳେଇ ଆସିକି ବର୍ତ୍ତମାନ କରୁଛେ ରୁଟି। ରୁଟି ବେଲା ଚାଲିଛି। ବବୁଲୁ ଫୋନ୍ କରିଥିଲେ। ସେ ତ ବାଲେଶ୍ୱର ଯାଇଥିଲେ ନା।
ଜୁତା କଥା ପଚାରୁଥିଲା, ବାଲେଶ୍ୱର ଆଣିଥିଲେ ନା ଜୁତା?
ବାଲେଶ୍ୱର ଯାଇଥିଲେ। ଆମର ଫାଇନାଲ୍ ରୋଷେଇବାସ ସରିଗଲା, ନେଇ ଆସିଲୁ ଖାଇବା ପାଇଁ। ଆଜି ଖାଇବାରେ ଆକ୍ଚୁଆଲି ବହୁତ ମାନେ ମନ ଦୁଃଖ ଖାଇବା। କାକୁଡ଼ି ମିଠା, ତା ସହିତ ହେଉଛି ସେ ଯେଉଁ ଅମୃତଭଣ୍ଡାର ସନ୍ତୁଳା, ରୁଟି ଆଉ ଟିକେ ଟମାଟୋ ଚଟଣି।
ଟିକେ ବି
କି ଦୁଃଖ ଖାଇବା! ଚାଲନ୍ତୁ, ଖାଇ ଖାଇ ଆଜିର ଭିଡ଼ିଓଟା ଆମେ ଏଇଠି ରଖିଦେବା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ। Have a nice day.